ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀର ଜଳବନ୍ଦୀ ବିଚ୍ଛିନ୍ନାଞ୍ଚଳରେ ପ୍ରଥମ ଥର ପାଇଁ ହେବ ନିର୍ବାଚନ। ପ୍ରଥମ ଥର ପାଇଁ ନିଜ ଭିଟାମାଟିରେ ଭୋଟ ଦେବେ ଇନ୍ଦ୍ରାବତୀ ଜଳବନ୍ଦୀ ବିଚ୍ଛିନ୍ନାଞ୍ଚଳ ବାସିନ୍ଦା। ତେଣୁ ମୋଟର ଲଞ୍ଚରେ ଗଲେ ପୋଲିଂ କର୍ମଚାରୀ। ପୂର୍ବରୁ ଦେଶୀ ଡଙ୍ଗା ସାହାଯ୍ୟରେ ନିଜ ଜୀବନକୁ ବାଜି ଲଗାଇ ଜଳଭଣ୍ଡାର ଅତିକ୍ରମ କରି ବିପଜ୍ଜନକ ଭାବେ ଯାତ୍ରା କରି ନିଜ ମତ ସାବ୍ୟସ୍ତ କରୁଥିଲେ, ଯାହାଫଳରେ ଖୁବ୍ କମ୍ ପରିମାଣରେ ମତଦାନ ହୋଇଥିଲା। 100% ମତଦାନ କରିବାର ବ୍ୟବସ୍ଥା ନେଇ ପ୍ରଶାସନ ପକ୍ଷରୁ ଚଳିତ ନିର୍ବାଚନରେ ସେମାନଙ୍କ ପାଇଁ ଗ୍ରାମରେ ଭୋଟ ଦେବାର ବ୍ୟବସ୍ଥା କରାଯାଇଛି। ସାଧାରଣ ନିର୍ବାଚନ ପାଇଁ ବିଚ୍ଛିନ୍ନାଞ୍ଚଳକୁ ଗଲା ପୋଲିଂ ଟିମ୍। ଓଡ୍ରାଫ୍ ଟିମ୍ ସହିତ ଇନ୍ଦ୍ରାବତୀ ଜଳଭଣ୍ଡାରରେ ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଗାଁ ପଞ୍ଚାୟତ ଗଲେ ପୋଲିଂ ଅଧିକାରୀ। ଏହି ପଞ୍ଚାୟତର ଗୁରୁମାଇଗୁଡ଼ା, ଟାଙ୍ଗିନକୋଟ, ଟଲଙ୍ଗ, ବାଗରା ଓ ଝୋଲାଗୁଡ଼ା ଗ୍ରାମବାସୀ ଦେବେ ଭୋଟ। ନବରଙ୍ଗପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏହି ବିଚ୍ଛିନ୍ନାଞ୍ଚଳରେ 268 ଓ 269 ଭଳି ଦୁଇଟି ବୁଥ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଇନ୍ଦ୍ରାବତୀ ଜଳଭଣ୍ଡାର ଆରପଟେ ରହୁଥିବା ଏହି ଭୋଟର ପ୍ରଥମ ଥର ଲାଗି ନିଜ ବୁଥରେ ଦେବେ ଭୋଟ। ଏହି ଅସୁବିଧାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଦୁଇଟି ବୁଥରେ ପୋଲିଂ କର୍ମଚାରୀଙ୍କୁ ବୋଟ୍ ସାହାଯ୍ୟରେ ଜଳଭଣ୍ଡାର ସେପାଖରେ ଥିବା ବୁଥକୁ ପହଞ୍ଚାଇଛନ୍ତି। ପୂର୍ବରୁ ଏମାନେ କେନ୍ଦୁଗୁଡ଼ା ଓ ମଞ୍ଚା ଗାଁରେ ଦେଉଥିଲେ ଭୋଟ। ମୋଟ 431 ଜଣ ଏହିଠାରେ ଭୋଟ ଦେବେ। ଦୁଇଟି ଗାଁ ପାଇଁ ଗୋଟିଏ ବୁଥ୍ ଓ ଅନ୍ୟ ତିନୋଟି ଗାଁ ପାଇଁ ଆଉ ଗୋଟିଏ ବୁଥ୍ ବ୍ୟବସ୍ଥା କରାଯାଇଛି। ଜଳଭଣ୍ଡାରରେ ଜଳପଥ ଯୋଗେ 7 କିମି ଓ ସ୍ଥଳପଥରେ ଗାଡ଼ି ଯୋଗେ 6 କିମି ଅତିକ୍ରମ କରି ପହଞ୍ଚିଛନ୍ତି ପୋଲିଂ ପାର୍ଟି ଟିମ୍। ସେହିଠାରେ ବିଦ୍ୟୁତ୍ ବ୍ୟବସ୍ଥା ନାହିଁ, ସେଠାରେ ସୋଲାର ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଆଜି ନବରଙ୍ଗପୁରଠାରୁ ଦୁଇଟି ପୋଲିଂ ଦଳ ସହ ସେକ୍ଟର ଅଫିସରଙ୍କ ସହ ମାଇକ୍ରୋ ଅବଜର୍ଭ ଓ ପୋଲିସ ଟିମ୍କୁ ନେଇ ଜଳବନ୍ଦୀ ଅଞ୍ଚଳକୁ ଯାତ୍ରା କରିଛନ୍ତି। ସମସ୍ତେ କେନ୍ଦୁଗୁଡ଼ା ଘାଟରେ ପହଞ୍ଚିଥିଲେ। କେନ୍ଦୁଗୁଡ଼ା ଘାଟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବୋଟ୍ ସହ ଓଡ୍ରାଫ୍ ଟିମ୍ର ବ୍ୟବସ୍ଥା କରାଯାଇଥିଲା। ବିଡିଓ ମନୋଜ ପାଣିଗ୍ରାହୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଟିମ୍ ବୋଟ୍ରେ ଇଭିଏମ୍, ଭିଭିପାଟ୍ ସହ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ସହ ନିର୍ବାଚନ ସମ୍ବନ୍ଧୀୟ ସମସ୍ତ ଆନୁଷଙ୍ଗିକ ସାମଗ୍ରୀ ଧରି ମୋଟର ବୋଟ୍ରେ ରଖାଯାଇଥିଲା। ପରେ ସମସ୍ତେ ମୋଟର ବୋଟ୍ରେ ଯାତ୍ରା କରିବା ସହ ସେମାନଙ୍କ ସୁରକ୍ଷା ପାଇଁ ଓଡ୍ରାଫ୍ ଟିମ୍ ନିଜ ବୋଟ୍ରେ ଯାତ୍ରା କରିଥିଲା। ଅପରପକ୍ଷରେ ସୁରକ୍ଷା ବ୍ୟବସ୍ଥା ପାଇଁ କୋରାପୁଟ ପୋଲିସ ଟିମ୍ ମଧ୍ୟ ସାହାଯ୍ୟ ନିଆଯାଇଛି।
ମୁଁ ଏତିକି କହିବି ଯେ ଏଥର ପ୍ରଥମ ଥର ପାଇଁ ଯେଉଁଟା ଆମର MP MLA election ହେଉଛି ଓଡ଼ିଶାରେ, ସେଇଟା ଗୋଟେ ବିଚ୍ଛିନ୍ନାଞ୍ଚଳରେ କଣ୍ଡକ୍ଟ କରାଯାଉଛି। ଆଉ ଆମର ବିଡ଼ିଓ ସାର୍ ଆଉ ଜିଲ୍ଲା ପ୍ରଶାସନ ମୋ ଉପରେ ବିଶ୍ୱାସ ଦେଖାଇଛନ୍ତି ଏବଂ ମୋ ଉପରେ ଗୁରୁ ଦାୟିତ୍ୱ ଦେଇଛନ୍ତି ଯେ ଗୁରୁମାଇଗୁଡ଼ା ଆଉ ଟାଙ୍ଗଣିକୋଟ ଯେଉଁଟା ଆମର ବିଚ୍ଛିନ୍ନାଞ୍ଚଳ ବୁଥ୍ ଅଛି, ସେଗୁଡ଼ିକର ଯେତିକି EMF facility ବା AMF facility ଅଛି, ସେଗୁଡ଼ାକୁ ସୁରୁଖୁରୁରେ ଠିକ୍ ଭାବରେ ଯେମିତି ମାନେ ସବୁ ଜିନିଷ ଠିକ୍ଠାକ୍ ହେଇପାରିବ, ତ ତା ଉପରେ ବିଶେଷ ଧ୍ୟାନ ଦେବା ପାଇଁ। ଆଉ ପ୍ରାଣପଣେ ଆମେ ଚେଷ୍ଟା କଲୁ, ଯେତିକି ପାରିଲୁ ଇଲେକ୍ଟ୍ରିସିଟି, ଟେମ୍ପୋରାରୀ ଇଲେକ୍ଟ୍ରିସିଟି କନେକ୍ସନ୍ ଅଣେଇଲୁ। ତାପରେ ଆମର RWSS ଡିପାର୍ଟମେଣ୍ଟକୁ ଆମେ କନସଲ୍ଟ କରିକି ବୋରୱେଲ୍ ଫୋରୱେଲ୍ କରିକି ପୁରା ପାଣି ବ୍ୟବସ୍ଥା ବି ଠିକ୍ଠାକ୍ କରେଇଛୁ ଏବଂ ଯେତିକି ପାରିଲୁ ସମସ୍ତ ପ୍ରକାର AMF ଫେସିଲିଟିସ୍କୁ ଯେତିକି ହେଇପାରିବ କମ୍ ଟାଇମ୍ ଭିତରେ ମ୍ୟାକ୍ସିମମ୍ ଆମେ ସେଟାକୁ ଠିକ୍ଠାକ୍ କରିବାରେ ଚେଷ୍ଟା କରିଛୁ। ଡ୍ୟାମ୍ ସାଇଡ଼୍ରେ ଦୁଇ ଗୋଟି ବୁଥ୍ ଅଛି, ଯେଉଁଟାକି ପାଞ୍ଚ ଗୋଟି ଗାଁର ଲୋକ ଆସିକି ଭୋଟ ଦେବେ।
ଦେଖନ୍ତୁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ଗତ 2 ମାସ ହେଲା ଟାଙ୍ଗନିକୋଟ ଏବଂ ଗୁରୁମାଇଗୁଡ଼ା ଏ ଦୁଇଟି ପୋଲିଂ ଷ୍ଟେସନ କେମିତି ସମସ୍ତ ପ୍ରକାର ଲଜିଷ୍ଟିକ୍ ଆରେଞ୍ଜମେଣ୍ଟରେ କଲା ପରେ ଲୋକ ଯେଉଁ ଡଙ୍ଗା ପାର ହେଇକରି ମଞ୍ଚା ଗାଁ ଗ୍ରାମ ପଞ୍ଚାୟତକୁ ସେମାନେ ଆସିକରି ଭୋଟ ଦେଉଥିଲେ ଆଗରୁ, କେମିତି ତାଙ୍କ ନିଜ ଗାଁରେ ଭୋଟ ଦେଇପାରିବେ। ପାଞ୍ଚଟି ଗାଁର ଲୋକ ଦୁଇଟି ପୋଲିଂ ଷ୍ଟେସନରେ ଭୋଟ ଦେଇ ତାଙ୍କର ମତଦାନ କରି ସାଧାରଣ ନିର୍ବାଚନ 2024ରେ ତାଙ୍କୁ ଆଉ ରିସ୍କ ନେଇକରି ଡଙ୍ଗା ପାର ହେବାକୁ ପଡ଼ିବ ନାହିଁ, ତା ପାଇଁ ବ୍ୟବସ୍ଥା କରିଥିଲୁ। ଆମ ସମସ୍ତ ପ୍ରକାର ବ୍ୟବସ୍ଥା ଦୁଇଟି ଯାକ ବୁଥରେ ହେଇସାରିଛି। ଆଜି ଆମର ODRAF team, fire team, police team ଏବଂ ଆମର ଦୁଇଟି ପୋଲିଂ ଟିମ୍ ଏବଂ ସେକ୍ଟର ଅଫିସର ଏବଂ ମାଇକ୍ରୋ ଅବଜର୍ଭର ମଧ୍ୟ ସାଙ୍ଗରେ ଯାଇଛନ୍ତି ଏବଂ ବହୁତ ସୁନ୍ଦର ଭାବରେ ଆମର ଏଇ ପୋଲିଂଟା ହେବ ବୋଲି ଆମେ ଆଶା ରଖୁଛୁ।
କେତେ ଭୋଟର ମତଦାନ କରିବେ ସାର୍ ସେଠି?
431 ଜଣ ଭୋଟର ଅଛନ୍ତି। ଆମର ଟାଙ୍ଗନିକୋଟରେ 278 ଜଣ ଏବଂ ଗୁରୁମାଇଗୁଡ଼ାରେ 153 ଜଣ ଭୋଟର ଅଛନ୍ତି। ସେ ଦୁଇଟି ଯାକ ଗାଁ, ପାଞ୍ଚଟି ଗାଁର ଲୋକ ସେ ଦୁଇଟି ବୁଥକୁ ଆସିବେ। ଆମର ତଲଙ୍ଗ ଗାଁର ଲୋକ ଆସିବେ ଗୁରୁମାଇଗୁଡ଼ା ବୁଥକୁ ଏବଂ ଝୋଲାଗୁଡ଼ା ଏବଂ ବାଗରାର ଲୋକ ଆସିବେ ଟାଙ୍ଗନିକୋଟ ବୁଥକୁ। ଆଜ୍ଞା, ସୁରକ୍ଷା ବ୍ୟବସ୍ଥା ଆପଣ ଆମର ଦଶମନ୍ତପୁର ଯେଉଁ ଟଚ୍ କରୁଛି କୋରାପୁଟ ଡିଷ୍ଟ୍ରିକ୍ଟର, ସେଇଠୁ ପୋଲିସ ଟିମ୍ଟା ଆସିବେ, ଆମର କଥା ହେଇଛନ୍ତି ଡିଷ୍ଟ୍ରିକ୍ଟ ଏଡମିନିଷ୍ଟ୍ରେସନ। ଏବଂ ଏପଟୁ ଆମର ପୋଲିସ ଟିମ୍ ମଧ୍ୟ ଯାଉଛନ୍ତି ଏବଂ ପୋଲିଂ ଅଫିସର ସାଙ୍ଗରେ ଆମର ପୋଲିସ ଅଛନ୍ତି ଏବଂ ସେକ୍ଟର ଅଫିସର ମଧ୍ୟ ପୋଲିସ ଅଛନ୍ତି।
ସାର୍, ଆଶା କରୁଛନ୍ତି ଏଇଟା ଅବାଧ, ମୁକ୍ତ କିମ୍ବା ନିରପେକ୍ଷ ହେବ ବୋଲି ସେଠି?
ନିଶ୍ଚୟ, ଆମେ ଆଶା କରୁଛୁ ନିରପେକ୍ଷ ଏବଂ ଅବାଧ ମତଦାନ ଏଠି ନିଶ୍ଚୟ ହେବ। ଏବଂ ପ୍ରଥମ ଥର ପାଇଁ ଲୋକ ମଧ୍ୟ ଆନନ୍ଦିତ ଅଛନ୍ତି ଯେ ତାଙ୍କ ନିଜ ଗାଁରେ ସେମାନେ ଭୋଟ ଦେଇ ବିପୁଳ ମାତ୍ରାରେ ତାଙ୍କର ଯେତିକି ଭୋଟର ଅଛନ୍ତି ସମସ୍ତେ ପହଞ୍ଚି ଭୋଟ ଦେଇପାରିବେ, ଯେହେତୁ ନିଜ ଗାଁ ପାଖରେ ବର୍ତ୍ତମାନ ତାଙ୍କର ପୋଲିସ ହେଲା।